ଯାହାକୁ ହେଉ ବନମାଳୀ, ପ୍ରଳୟରେ କାଳେ ତାକୁ ରଖୁ ଦୈତ୍ୟାରି। ଶ୍ରୀବତ୍ସ ବିପ୍ରର ଯେହ୍ନେ ନ ଘେନିଲୁ ଦୋଷ, ସକଳ ଦେବଙ୍କ ଦୋଷ କ୍ଷମା ହୃଷିକେଶ। ଏମନ୍ତ ବୋଲିଣ ଦେବ ଚିନ୍ତିତ ହୋଇଲେ, ତ୍ରାହି ତ୍ରାହି ବୋଲିଣ ଉଚ୍ଚେ ଡାକ ଦେଲେ। ଭୃତ୍ୟ ଅପରାଧ ପ୍ରଭୁ କ୍ଷମ ସର୍ବକାଳେ, ହରଷେ ହୋଇଲେ ପ୍ରଭୁ ଦେବଙ୍କ ବିକଳେ। କିହେ ଦେବ ତୁମ୍ଭେ ହୁଅ, କିହେ ଦେବ ତୁମ୍ଭେ ହୁଅ, ବିକଳ କି ପାଇ। ପ୍ରକଟ କରି ପଚାରିଲ ତ୍ରିଦଶର ସାଇ। ବ୍ରହ୍ମା ବୋଇଲା ଶୁଣ ଆହେ ଆଦିନାଥ, କହିବାକୁ ଯୋଗ୍ୟ କିମ ତୋହର ଅଘ୍ରତ। ମଥୁରା ରାଜ୍ୟରେ ଅଟେ ରାଜା ଉଗ୍ରସେନ, ତାର କ୍ଷତ୍ରୀ ଉପୁଜିଲା କଂସାସୁର ରାଣ। ଅନେକ ଉତ୍ପତ୍ତି କଲା ସେହି ମହୀତଳେ, ବାସୁକୀ ମୁଖରୁ ରକ୍ତ ଉଦ୍ଗାରେ ବିକଳେ। ମେରୁ ଦୈତର ଦୌରେ ବଶୀଭୂତ କଲା, ଦେବତାମାନଙ୍କୁ ନେଇ ବନ୍ଦୀ କରାଇଲା। ଜଗତିର ତଳ ଯଥା ବସାଇଛି ନେଇ ବସ ବୋଲି ଆମକୁ ତ ବୋଲ, ବେଳେ ନ ବୋଲଇ ଖଟିଥାଉ ଆମ୍ଭେମାନେ ଜଗତି ତଳର। ଦେବଙ୍କୁ କେବେ ଦୟା ନାହିଁ ତାହାର। ରାଜତ୍ୱ କାଳରେ ଆମ୍ଭେ ଅଛୁ ହୋଇ, ଦୟା ଧର୍ମ ବୋଲି ତାର ହୃଦୟରେ ନାହିଁ। କଂସକୁ ଆଶଙ୍କା ଆମ୍ଭେ କରୁ ପ୍ରତିଦିନ, ଏହି ଭୟରୁ ଆମକୁ ରଖ ନାରାୟଣ। କଂସର ଭୟରେ ଆମ୍ଭେ ନରହୁ ଗୃହର, ଆମ୍ଭର ଏହି ଆତଙ୍କ ତୁମ୍ଭେ ଦୂର କର। କେତେ କଷ୍ଟ ସହିବ ହେ ଶରୀର ଆମ୍ଭର, ତୁହି ଯେ ରକ୍ଷକ ଅଟୁ ଆମ୍ଭମାନଙ୍କର। ଏହା ବୋଲି ଦେବଗଣ ପଡ଼ିଲେ ପାଦର, ହରଷେ ବଚନେ ପ୍ରଭୁ ବୋଲନ୍ତି ଉତ୍ତର। ଉଠ ଭାଇ ବେଦ ମୁଖ ଦେବଙ୍କୁ ଘେନିଣ, ଆଜ୍ଞା ସେ ଦିଅନ୍ତେ ପ୍ରଭୁ ଆପେ ନାରାୟଣ। ଶ୍ରୀ ହରି ବଚନ ତାଙ୍କୁ ବେଦଗଣ ଚାହିଁ, ଶରଣ ରକ୍ଷଣ ପ୍ରଭୁ ଭାବଗ୍ରାହ୍ୟ ଭାଜନ ଆମ୍ଭେ ସିନା ତୋର ଆମର ତୁ କିଛି ନ ଜାଣୁ ପ୍ରଭୁ ଆୟ ଦାମୋଦର। ଯେତେ କଷ୍ଟ ଦେଲା ନିଜେ କଂସ ମହାବୀର, ରହିଣ ନ ପାରୁ ଆମେ ପୃଥିବୀ ଭିତର। ସିଂହାସନ ତଳେ ଆମ୍ଭେ ଥାଉ ବାହେ, ବସ ବୋଲି ଦିନେ ହୀନ କହେ ଭୋଜ ସାଏ। କୃପା କର ଏ ମହାପ୍ରଭୁ ଏ ଅଭିମାନ ହର, କଂସରୁ ଭୟରୁ ପ୍ରଭୁ ରଖ ଆହେ ଚକ୍ରଧର। ହରି ଯେଉଁ ଦେବଙ୍କର ବିକଳ ଶୁଣିଲେ, ଧାତାର ମୁଖକୁ ଚାହିଁ ବଚନ ବୋଇଲେ। ଆଜି ଆହେ ଦେବ ଆମ୍ଭେ ସିନା ତୁମ୍ଭ ଦୁଃଖ ଦେଖିରେ, ଦୁଃଖ ଦେଖି ତୃତୀୟା ଯୁଗେ ଜନ୍ମ ହେଲୁ, ବୈକୁଣ୍ଠ ଉପେକ୍ଷି ଯା ସେ ଉପେକ୍ଷି। ଦଶ।
ରାଜା ଘରେ ହୋଇଲୁ ଉତ୍ପତ୍ତି ଯା ସେ ଉତ୍ପତ୍ତି ସଂସାରରେ ଜଣାଇଲୁ, ନାମ ଦାଶରଥି ଯା ଦାଶରଥି। ମୋର ଭାର୍ଯ୍ୟାକୁ ରାବଣ ବଣୁ ନେଲା ହରିରେ ନେଲା ହରି। ମୁଁ ତାକୁ ମାଇଲି ଯେଣୁ ମୋ ଦାରା ବୈରୀ ଯା ମୋ ଦାରା ବୈରୀ। ରାବଣ ଠାରେ ଯେମନ୍ତ ଥିଲେ ରାଜାଗଣ, କାହାକୁ ବୋଲିବି ତାହା ତୁମ୍ଭେ କି ନ ଜାଣ। ତେଡ଼େ ଦୈତ୍ୟଙ୍କୁ ହିଁ ମୁହିଁ ରଡ଼େ କଲି ନାଶ, ସେ କାଳେ ଦେଲେ ମୋତେ ବ୍ରହ୍ମ ହତ୍ୟା ଦୋଷ। ହେ ଦେବ, ତୁମ୍ଭର ଯେ ଏମନ୍ତ ବିଚାର, ଏବେ କିମ୍ବା ଦୈତ୍ୟକୁ ହିଁ ତୁମ୍ଭେ ଭୟ କର। ମହି ବ୍ରହ୍ମଘାତୀ ଲୋକ ମୋର କିସ କାର୍ଯ୍ୟ, ମୋହର ମୁଖ ଚାହିଁଲେ ଦେବହୀନ ବୀର୍ଯ୍ୟ। ଆହେ ଦେବ, ତୁମ୍ଭେ ସିନା ନିଷ୍ଠା ପରଜନ, ବଡ଼ ପ୍ରତାପୀ ଅଟଇ କଂସାସୁର ରାମ। କେବେ ହିଁ ମୁହିଁ ତାକୁ ନ ପାରିବି ମାରି, ତୁମ୍ଭେ ଏଡ଼େ ଜଣ ନୁହଁ ତାକୁ ସରି। ମୁହିଁ ଏକା ଜଣ ହୋଇ କରିବଣି କିସ, ଦେବକୁ ଚାହିଁଣ ବୋଲୁ ସନ୍ତି ହୃଷିକେଶ। ଶୁଣିଣ ଈଶ୍ୱର ପୁଣି ବୋଲନ୍ତି ବଚନ, ହତ୍ୟା ଦୋଷ ମାନ କି ହେ ଅଟେ ଅପ୍ରମାଣ। ବଡ଼ ଲୋକ ବୋଲି ସିନା ସବୁ ପାର ଯାଏ, ଯହୁଁ ଆମ୍ଭେମାନେ ତା ସବୁ ସହିଥାଏ। ରାବଣକୁ ମାରି ବ୍ରହ୍ମ ହତ୍ୟା ବରଜିଲୁ, ସୀତୟା ପରା ସତୀକୁ ପାତାଳେ ଚାପିଲୁ। ଆହା, ବ୍ରହ୍ମ ହତ୍ୟା ତିରି ହତ୍ୟା ଅରଜିଲ ତୁମ୍ଭେ, ଭେଟି ଆପଣେ ସିନା ହୋ ଥାଅ ଅତି ଦମ୍ଭେ। ଶ୍ରୀହରି ବୋଇଲା ତୁମ୍ଭେ କହ ଯେଉଁ ମାନ, ତୁମ୍ଭେ ଯେ ଅଟିଲ ବ୍ରହ୍ମ ହତ୍ୟା ଦୋଷ ମାନ। ସ୍ୱୟମ୍ଭୁ ମନୁ ବିବାଦ ବ୍ରହ୍ମମୁଣ୍ଡ ମୋଡ଼, ବ୍ରହ୍ମାର କପାଳ ହସ ନ ହୋଇଲା ଛାଡ଼। ମାତା ହରଣର ଦୋଷ ଅଛି ତୋ ଦେହର, ଆଦି ମାତା ଦୁର୍ଗାଙ୍କୁ ତୁ ହରିଥିଲୁ ବଳି। ଆଜ୍ଞା, ଶୁଣି ତ୍ରିଶୂଳ ତୁମେ କୋପର ଉଠିଲା, ମେଖଳା ପକାଇ ଦେଇ ଉଲଗ୍ନ ହୋଇଲା ଭୈରବ କଟାରେ ଯୋଉ କରିଛନ୍ତି ଘେନି, ତାହା ଦେଖି ମହାଭୟ କଲା ପଦ୍ମ ଯୋରି। ଆଜି ଈଶ୍ୱରଙ୍କୁ ବେନି କର ଧରି କୁଶ ପାଣି ପ୍ରଭୁ, ଧରି କୁଶ ପାଣି। ରକ୍ଷା କର ରକ୍ଷା କର ଆହେ ଶୂଳ ପାଣି ପ୍ରଭୁ, ଆହେ ଶୂଳ ପାଣି। ଆଜି ହରିହର ପୁରୁଷ ଯେ ନ କର ଆଉ କଳି, ତୁମ୍ଭେ କଳି କଲେ ପ୍ରଭୁ ସବୁ ଜୀବ ଜଳି। କିମ୍ପା ଈଶ୍ୱର ତୁମ୍ଭେ ହୋଇଲ ଲାଙ୍ଗୁଟି, ସଙ୍କଟ ପଡ଼ିଛି ଏବେ ଆସ ହେ ଧୃଜଟି। ଆଜି ବ୍ରହ୍ମାଙ୍କର ବଚନରେ ଈଶ୍ୱର ବସିଲେ ରେ ନାରାୟଣ। ଆଜି ଈଶ୍ୱରଙ୍କୁ ଶାନ୍ତି କରି ବ୍ରହ୍ମା ଆଗେ ଗଲେ ରେ ନାରାୟଣ। ଆଜି ବିଷ୍ଣୁଙ୍କୁ କହଇ ବ୍ରହ୍ମା ଯୋଡ଼ି କର ପାଣି ଯା ନାରାୟଣ। ଆଜି ସଂସାର ନାଶ କଲାଟେ ଦେବ ଚକ୍ର ପାଣି ଯା ନାରାୟଣ। ପୂର୍ବର କଥାର ଶ୍ରୀହରି ନ ଧର ମନରେ, ଯେଣୁ ଆସିଲାଣି ଦେବ ତୁମ୍ଭର ମନ୍ଦିରେ, ଦେବଙ୍କ ଦ୍ୱାରା ଆପଣ ଶ୍ରୀହରି ଫେଡ଼ିବୁ। କଂସାସୁର ମାରିବାକୁ।
ତା ପୁରୁଷ ଦେବ ଚକ୍ରଧର କେବଳ ଗୁହାରି ଆଉ କରିବ ଘଟନ, କିସ ସ୍ତୁତି କରିବ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ତୋହର ପ୍ରାୟ ଆଉ ଜଣେ କେହି ନାହିଁ, କାହାରି ଆଗରେ ଆଉ କହିବ ମୋଇ। ତ୍ରୈଲୋକ୍ୟର ନାଥ ତୁହି ଅତୀବ ସୁନ୍ଦର, ପଟାନ୍ତର ଦେବାକୁ ତ ନାହିଁ ପୃଥିବୀର, ପୃଥିବୀର ତୋତେ ପଟାନ୍ତର ତୁହି ତ୍ରେତା ଦେବ ହରେ, ଅନ୍ୟ ପଟାନ୍ତର କିସ ଦେବ ଚକ୍ରଧାରୀ। ତୁଳନା ଦେବାକୁ ନାହିଁ ରେ ଏହି ରବି ତଳ, ତୋର ବାହୁବଳ ବିନା ସବୁ ଅନ୍ଧକାର। ତୋହର ସଞ୍ଚିତ ସିନା ସବୁ ଦେବଗଣ, ଯାହାର ଯୋଗ୍ୟ ପଦ ଦେଉ ଜନାର୍ଦ୍ଦନ। ଆଜି ଇନ୍ଦ୍ର ତୁ କରିଛୁ ଇନ୍ଦ୍ର ଅମରପୁରରେ, ତୋହର ସଞ୍ଚିତ ସର୍ବେ ଅଟନ୍ତି ସ୍ୱର୍ଗରେ। ତୋର କ୍ଷମତାରେ ତୁହି ସଞ୍ଚୁ ଅଛୁ ହରି, ତୋହର ସଞ୍ଚିତ ସିନା ଅମର ନଗରୀ। 7 ବରଷ ପୁଅକୁ ଏଡ଼େ ବଡ଼ କଲୁ, ଦେବଙ୍କ ଉପରେ ତାକୁ ରାଜା କରାଇଲୁ। ଦେବଙ୍କ ଉପରେ ତାକୁ ରାଜା କରାଇଲୁ। ସାମାନ୍ୟ ପଦକୀ ତୁମ୍ଭେ ଦିଅ ନାରାୟଣ, ତୁମ୍ଭ ସଞ୍ଚ ବଢ଼ାଇଲା ଯେହୁ ବଡ଼େ ପୁଣ ତୁହର ତା ବିଦନ। ଏହିପରି ହରି ଦଣ୍ଡକୁ ଇନ୍ଦ୍ର ନେଇ ପାରେ ଚକ୍ର ଧରି, ଦେବ ବୋଲି କରି ହରି ଅଟେ ଯେମୁ ଜନ। ତୋହରି ଯୋଗରେ ହରି ସମସ୍ତ ଭିଆଣ, ଯାହା ତୁ ଯେମଣ ଶାସ୍ତି ଦେଉ ଏହି ଶ୍ରୀପତି ହୃଦୟଙ୍କର ଦୋଷ ତୁନ ଧର ଜଗତପତି। ଆଜି ଏହି ଦୁଷ୍ଟ ଫେଣି କରି ତୁ ରକ୍ଷା କରିବୁ, କଂସ ବୟର ହେ ପ୍ରଭୁ ଆମକୁ ତାରିବୁ। ପିତା ମାତା ବଚନରେ ବୋଲନ୍ତି ଅନନ୍ତ, କେମନ୍ତ ନାଶ କରିବ ବୀର କଂସ ସୈନ୍ୟ। କହ ଏବେ ଦବର କେମନ୍ତେ ମାରିବ, କେମନ୍ତେ ମାରିବି, କାଉଁ ଥାଇ ମୁଁ କେବଳ ଉପାୟ କରିବି। 1500 ସହସ୍ର ଯୋଜନ ରାଜତ୍ୱ କରଇ ଦୁର୍ଦାନ୍ତ ବଳି ସେ କଂସ ଦୈତ୍ୟ। ବ୍ରହ୍ମା ବୋଇଲେ ମନ୍ଦ ସେହି ମରିବ, ଅଖିଳ ଗୋସାଇ ତୁମ୍ଭେ ମନ୍ତ କରିବ। ମନୁଷ୍ୟ ଜନମ ତୁହି ଲଭି ନାରାୟଣ, ମଥୁରା ନଗରେ ହରିଲ, ମଥୁରା ନଗରେ ହରି ହୁଅ ତପନ। ଉଗ୍ରସେନ ଦୁହିତା ଦେବକୀ ଗର୍ଭ ଉଦରେ, ଅଷ୍ଟମ ଗର୍ଭ ଜନ୍ମ ହୁଅ ଚକ୍ରଧର। ଆଦି ନାରୀ ସେଇ ଅଟଇ ଦେବକୀ, ଆଶ୍ରୟ କରିଛି ତତେ ହୋଇବ ବଳଖେ। ଆଜି ଅନେକ ଜନ୍ମରେ ଆଶା ହୋଇବ ସଫଳ, ତେଣୁ ପୁତ୍ର ରୂପେ ଜନ୍ମ ହେବୁ ତା ଉଦର। ଆଉ ତେଣୁ ତୁହି ତାର ଘର ରହି ଦାମୋଦର। ଆଜି ତେବେ ସେ ତାହାର ଦୁଃଖ ହୋଇବ ଅନ୍ତର। ଆଜି ବସୁଦେବ ନାମର ଯେ ଯଦୁ ଶିରୋମଣି, ସବୁ ବଂଶ ଠାରୁ ଶ୍ରେଷ୍ଠ ଅଟେ। ଏଠି ପୁଣି ଯାଦବ କୂଳରେ ଯେଉଁ ହୋଇଛି ସଞ୍ଜାତ, ବହୁ ଜନ୍ମର କାମନା ପୁରାଇ ଅଚ୍ୟୁତ ଯୁଗ ଯୁଗ। ବସୁଦେବ ତୁହର ସେ ପିତା, ତୁହି କି ନ ଜାଣୁ ତାହା ଜଗତର କରତା। ଆଜି ଅନେକ ମନୁର କଥା ଜାଣୁ ଚକ୍ରଧର, ସବୁଦିନ ଦେବକୀ ମାତା ଅଟେ ତୋର, ତାହାର ଗର୍ଭରେ ଜାତ ହେବୁ ମଧୁପୁରେ, ବର୍ଦ୍ଧିତ ହୋଇବୁ ତୁହି ଗୋପନଗରରେ। ଶ୍ରୀହରି ବୋଇଲା ମୁହିଁ ବଢ଼ିବି ଗୋପର, କିସ କି ଭୋଗ ମତେ ଦେବୁ ବେଦବର। କଂସ କେଜି ମାରିବ ଅଟଳ ଯେତକ ଅସୁର ଏହି ରବି ତଳେ, ସବୁଙ୍କୁ ମାରିବ ମହାସଂଗ୍ରାମରେ। କି ଭୋଗ ରଖିଅଛି ଏହି ବିଧିରେ? ଯୋଗ ନିଦ୍ରା ଅଟେ ମୋର ବୈକୁଣ୍ଠ ବିଭୋଗ। ହୋଇଣ ମାନବ ଜନ୍ମ କି କରିବି ଭୋଗ? କି ଦୁର୍ଲଭ ଭୋଗବରରେ ଅଛି ଭୂମି ଭାଗେ, ବୈକୁଣ୍ଠର ଭୋଗ ଛାଡ଼ି ଜାତ ହେବି ଯେବେ।